ଯଦି ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରି ନେଇଯିବା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି ସ୍କିନ୍ ଉପରେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ ସୁନ୍ଦର ସା ଲାଇକ୍ କରିଦେବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳେଇବ ଆଉ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ମିଳିଯିବ। ତ ଚାଲନ୍ତୁ ଦେଖି ନେଇଯିବା ଆଜିର ଫେସ୍ ଟିପ୍ସ କ'ଣ ଅଛି, ଯେ ଆପଣମାନେ କେମିତି ମାନେ ବହୁତ ଶୀଘ୍ର ଇନଷ୍ଟାଣ୍ଟ ଆପଣମାନେ ସ୍କିନ୍କୁ ଗ୍ଲୋ କରିପାରିବେ ସାଙ୍ଗେ ସାଙ୍ଗେ। ଯଦି ଆପଣମାନଙ୍କୁ ବାହାରକୁ ଯିବାର ଅଛି, ଆପଣମାନେ ପାର୍ଲର ଯିବା ଭୁଲି ଯାଇଛନ୍ତି କିମ୍ବା ଯିବା ପାଇଁ ସମୟ ନାହିଁ, ତେବେ ଆପଣମାନେ ଘରେ ରହିକି ଖୁବ୍ ଅଳ୍ପ ସମୟ ଭିତରେ ଆଉ ଘର ଜିନିଷରେ, କୌଣସି ବାହାରୁ କିଛି ଆଣିବାର ନାହିଁ, ଘରୋଇ ଜିନିଷରେ ଆମେମାନେ ଆମେ ସ୍କିନ୍କୁ ଅଳ୍ପ ସମୟରେ ଆମେମାନେ ଗ୍ଲୋ କରିପାରିବା। ତା ପାଇଁ ଆମର ଆବଶ୍ୟକ ହେଉଛି ଲେମ୍ବୁ। ଲେମ୍ବୁ ଏଠି ଆମର ଦରକାର ହେଉଛି ଫାଳେ। ଲେମ୍ବୁ ପାଇଁ ଆପଣମାନେ ଜାଣିଥିବେ, ଆମର ସ୍କିନ୍କୁ ଗୋଟେ ସୁନ୍ଦର ସେ ଆମର କ୍ଲିନଜର୍ ଭାବେ କାମ କରିଥାଏ ଲେମ୍ବୁ, ଯେଉଁଟାକି ଆମର ପିମ୍ପଲ୍ସ ହେବା ସେସବୁ ଜିନିଷ ଆମର ସବୁ ଦୂର କରିଥାଏ। ଲେମ୍ବୁ ତ ନିହାତି ଭାବେ ଆମର ଦରକାର। ଯଦି ଆପଣମାନେ ଚାହୁଁଛନ୍ତି ସ୍କିନ୍କୁ ଗ୍ଲୋ କରିବା ପାଇଁ ଇନଷ୍ଟାଣ୍ଟ, ତାହେଲେ ତ ଲେମ୍ବୁ ନିହାତି ଭାବେ ଆଡ଼୍ କରିବେ, ବିନା ଲେମ୍ବୁରେ ହେବ ନାହିଁ। ତ ଲେମ୍ବୁ ତ ନିହାତି ଦରକାର। ତାପରେ ଲେମ୍ବୁର କ'ଣ କରିବେ, ଏଇଭଳି ଚୋପା ତାର ଫାଳେ ହିଁ ଲେମ୍ବୁ ଆମର ଏଠି ଆବଶ୍ୟକ, ପୁରା କାଫି। ଗୋଟେ ଫେସ୍ ପାଇଁ ଆରାମସେ ଫାଳେ ଲେମ୍ବୁ ଆପଣମାନଙ୍କର ପୁରା କାଫି ହେବ। ତାର ମଞ୍ଜି କାଢ଼ି ନେଇଯିବେ। ତା ପାଇଁ ଆଉ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ପେଷ୍ଟ। ପେଷ୍ଟ ତ ଏଠି କୋଲଗେଟ୍ ପେଷ୍ଟ ହିଁ ନେବାର ଅଛି, ଅନ୍ୟ କୌଣସି ବି ପେଷ୍ଟ ନେବାର ନାହିଁ, କାହିଁକିନା କୋଲଗେଟ୍ ପେଷ୍ଟରେ ହିଁ ସେଇଭଳି ପ୍ରପର୍ଟି ଅଛି। ଆଉ ଗୋଟେ ଜିନିଷ ଦରକାର ଅଛି, ସେଇଟା ହେଉଛି କ୍ଷୀର। କ୍ଷୀର ଏଠି ଆପଣମାନଙ୍କୁ ଜମା ବି ଫୁଟା କ୍ଷୀର, ସିଝା କ୍ଷୀର ନେବାର ନାହିଁ, କଞ୍ଚା କ୍ଷୀର ହିଁ ନେବାର ଅଛି। କଞ୍ଚା କ୍ଷୀର ହିଁ ବହୁତ ହି ବଢ଼ିଆ କାମ ଦେବ, କାହିଁକିନା ଫୁଟିଗଲା ପରେ, ସିଝିଗଲା ପରେ ତା ଦେହରେ ସେ ପ୍ରପର୍ଟିଟା ନଷ୍ଟ ହୋଇଯାଇଥାଏ। ତ ଯେମିତିକି ଆମର ଯେମିତି ପନିର କରିବା ପାଇଁ ଆମକୁ ଯେମିତି କ୍ଷୀରକୁ ଛିଣ୍ଡେଇବାକୁ ପଡ଼ିଥାଏ, ସେଇଭଳି ଭାବେ ପ୍ରଥମେ କ'ଣ କରିବା ନା ଲେମ୍ବୁଟାକୁ ଚିପୁଡ଼ିକି କ୍ଷୀରଟାକୁ ଛିଣ୍ଡେଇ ନେଇଯିବା, କାହିଁକି ନା ଜାଣିଥିବେ ପନିରରେ ଭରପୁର ମାତ୍ରାରେ ପ୍ରୋଟିନ୍, କ୍ୟାଲସିୟମ୍ ବହୁତ ପରିମାଣରେ ଥାଏ, ଯେଉଁଟା ଆମ ସ୍କିନ୍ ପାଇଁକା ବହୁତ ହି ବଢ଼ିଆ କାମ ଦେଇଥାଏ। ତାକୁ ପ୍ରଥମେ କ'ଣ କରିବା ନା ଛିଣ୍ଡେଇ ନେଇଯିବା। ଛିଣ୍ଡେଇ ସାରିଲା ପରେ ତାକୁ ତା ଭଲ ଭାବରେ ଏମିତି ଫେଣ୍ଟି ନେଇଯିବା। ତା ଦେହରେ ଆମକୁ ଆଡ଼୍ କରିବାର ଅଛି, ସେଇଟା ହେଉଛି କୋଲଗେଟ୍ ପେଷ୍ଟ। ଧ୍ୟାନର ସହିତ ଶୁଣିବେ, ଜମା ବି ପେଷ୍ଟଟା କୋଲଗେଟ୍ ବଦଳରେ ଆଉ କୌଣସି ବି ପେଷ୍ଟ ଏଠି ୟୁଜ୍ କରିବେନି। ଆଉ ପେଷ୍ଟ ଏଠି ଅଳ୍ପ ପରିମାଣରେ ନେବେ, ଜମା ବି ବେଶୀ ବ୍ୟବହାର କରିବେ ନାହିଁ, କାହିଁକି ନା କାରଣ ଯଦି ଆପଣଙ୍କର ସ୍କିନ୍ ଉପରେ କିଛି ବି ଆଫେକ୍ଟ ପକାଇବ, ସେଥିପାଇଁ ବୋଲି ଆପଣମାନେ ଏଠି କୋଲଗେଟ୍ ପେଷ୍ଟ ହିଁ ନେବେ। ପେଷ୍ଟ ଆପଣମାନଙ୍କର ସ୍କିନ୍ରେ ମାନେ ସେଇଭଳି ଭାବେ ଲେମ୍ବୁ ଭଳି ଭାବେ ବଢ଼ିଆ କ୍ଲିନଜର୍ର କାମ ଦେଇଥାଏ, ଯେଉଁଟାକି ଆପଣମାନଙ୍କ ସ୍କିନ୍ଟା ଯେଉଁ ଆମର ବାହାରକୁ ଗଲେ, ଖରାରେ ବାହାରକୁ ଗଲେ ହଉ କିମ୍ବା କିଚେନରେ ଆମର ରୋଷେଇ କଲାବେଳେ ସ୍କିନ୍ ଆମର ଡଲ୍ ହେଇଯାଇଥାଏ, ସ୍କିନ୍ ବ୍ଲାକ୍ ପଡ଼ିଯାଇଥାଏ, ଏଇସବୁ ଜିନିଷ ଆମର ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ଆମର ଲେମ୍ବୁ ହଉ ବା ପେଷ୍ଟ ହଉ, ତା ଦେହରେ ଆହୁରି କେତେ ସାରା ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆପଣମାନଙ୍କ ଘରେ ତ ନିହାତି ଭାବେ ଅଛି, ଯେଉଁଟାକି ବଜାରରୁ କୌଣସି ଜିନିଷ କିଣିବାର ନାହିଁ, ଘରେ ହିଁ ଆମର ଥାଏ। ସେଇଟା ହେଉଛି ରୋଷେଇ ଘରେ ଥିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ଆପଣମାନେ କସ୍ତୁରୀ ହଳଦୀ ଗୁଣ୍ଡ ଯଦି ବ୍ୟବହାର କରୁଛନ୍ତି, ତାହେଲେ ବହୁତ ହି ଭଲ। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଗୁଣ୍ଡ ନାହିଁ, ତାହେଲେ ଆପଣମାନେ ଆପଣମାନଙ୍କର କିଚେନରେ ଥିବା ହଳଦୀ ଗୁଣ୍ଡ ବ୍ୟବହାର କରିପାରନ୍ତି, କିନ୍ତୁ ଆପଣମାନେ ମାତ୍ରା ଟିକେ କମେଇ ଦେବେ, କାହିଁକି ନା ଆମର ଯେହେତୁ କସ୍ତୁରୀ ହଳଦୀ ଗୁଣ୍ଡ ଟିକେ ହଳଦିଆ ଅଂଶ ବହୁତ କମ୍ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହି ବଢ଼ିଆ କାମ ଦେଇଥାଏ, ହଳଦିଆ ଲାଗିନଥାଏ। ଆଉ ଗୋଟେ ଜିନିଷ ଆଡ଼୍ କରିବାର ହେଉଛି, ସେଇଟା ହେଉଛି aloe vera gel. Aloe vera gel ଏଠି ଆପଣମାନେ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ଆପଣମାନଙ୍କୁ କ'ଣ ନା ମଇଶ୍ଚରାଇଜିଂ ପାଇଁ କାମ କରିଥାଏ। ଯଦି ବି ଆଲୋଭେରା ଜେଲ୍ ଆପଣମାନଙ୍କ ପାଖରେ ନାହିଁ ଆଭେଲେବଲ୍, ତାହେଲେ ଆପଣମାନେ ଏଠି କୋକୋନଟ୍ ଅଏଲ୍ ଆପଣମାନେ ବ୍ୟବହାର କରିବେ। ସେଇଟା ବି ଆପଣମାନଙ୍କ ସ୍କିନ୍କୁ ମଇଶ୍ଚରାଇଜିଂ କରିବା ପାଇଁ ବଢ଼ିଆ ହିଁ କାମ ଦେଇଥାଏ, ଯେଉଁଟାକି ଆପଣମାନେ ଯଦି ଡ୍ରାଏ ସ୍କିନ୍ ଥିବ, ତାହେଲେ ବଢ଼ିଆ କାମ ଦେଇଥିବ ଆଉ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ବଢ଼ିଆ ହିଁ କାମ ଦେବ। ତ ଚାଲନ୍ତୁ, ଇଏ ତ ହେଇଗଲା ଆପଣମାନଙ୍କର ରେମେଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ କେମିତି ଲଗେଇବା, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। କେମିତି ଆମେମାନେ ଲଗେଇବା ଆଉ କେଉଁ ପ୍ରଣାଳୀରେ ଲଗେଇବା, ଯେଉଁଟାକି ଆମର ବହୁତ ଶୀଘ୍ର କାମ କରିବ। ଇନଷ୍ଟାଣ୍ଟ ଆମେମାନେ କୁଆଡ଼େ ଯିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଶୀଘ୍ର କାମ କରିବ। ତ ପ୍ରଥମେ କ'ଣ କରିବେ ନା ଆପଣମାନେ ଫେସ୍ରେ ଲଗାନ୍ତୁ କିମ୍ବା ହାତରେ ଲଗାନ୍ତୁ କିମ୍ବା ଗୋଡ଼ରେ ଲଗାନ୍ତୁ, ଯେଉଁଠି ବି ବ୍ୟବହାର କରନ୍ତୁ, କିନ୍ତୁ ପ୍ରଥମେ ତାକୁ କ'ଣ କରିବେ ନା କ୍ଲିନ୍ କରି ନେଇଯିବେ ଭଲ ଭାବରେ। ଫେସ୍ ହଉ, ହାତ।
ହଉ, ଯାହା ବି ହଉ, ଯେଉଁ ଜାଗାଟା ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି, ଭଲ ଭାବରେ କ୍ଲିନ୍ କରିନେଲେ ହିଁ ଏଇ ଜିନିଷଟି, ଆମର ଏଇ ରେମେଡ଼ିଟି ବଢ଼ିଆ ସୁନ୍ଦର ଭାବେ କାମ କରିବ। ଆଉ ତାକୁ ଲଗାଇବା ପାଇଁ ଏଇଭଳି ଭାବେ ଗୋଟେ ମସାଜ ଦେବେ, ଲଗାଇବେ। ଆଉ ଗୋଟେ ଖାସ୍ କରି ତ ଗୋଟେ ପ୍ରଥମ କଥା ହେଉଛି, ଧ୍ୟାନର ସହିତ ଶୁଣନ୍ତୁ, କୌଣସି ଛୋଟ ପିଲାକୁ ବ୍ୟବହାର କରିବେ ମାନେ ନାହିଁ। ଯେମିତିକି ଆମର 18, 19, 20 ବର୍ଷର ପିଲାମାନେ ଜମା ବି ଏଇଟା ବ୍ୟବହାର କରିବେ ନାହିଁ। ତାପରେ ଅନ୍ୟମାନେ ବ୍ୟବହାର କରିପାରିବେ। ଛୋଟ ପିଲା ଜମା ବି ଏଇଟା ବ୍ୟବହାର କରିବେ ନାହିଁ। ତାକୁ ଏଇଭଳି ଭାବେ ମସାଜ ଗୋଟେ ଦେଇଦେବେ, ଯେଉଁଟାକି ଆପଣମାନଙ୍କ ମସାଜ ନିହାତି ଆବଶ୍ୟକ। ମସାଜ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ତା ଦେହରେ ଆଉ ଗୋଟେ ଜିନିଷ କରିବାର ଅଛି, ଯେଉଁଟାକି ଆମର ଘରେ ହିଁ ଅଛି, ତାକୁ ହିଁ ଗୋଟେ କରିବାର ଅଛି।
ଆପଣମାନେ ଯେତେବେଳେ ବ୍ୟବହାର କରିବେ, ଦେଖିବେ ଯେ ଆପଣମାନେ ଟୋଟାଲ ପାର୍ଲର ଯିବା ହିଁ ଭୁଲିଯିବେ। ଜମା ବି ଆପଣମାନେ ଇଚ୍ଛା କରିବେନି ଯେ ମୁଁ ପାର୍ଲର ଯିବି। ଘରେ ରହିକି ଆପଣମାନେ ଖୁବ୍ ଅଳ୍ପ ପଇସାରେ ଘରୋଇ ଜିନିଷରେ ଆପଣମାନେ ଆରାମସେ ପାର୍ଲର ଭଳି ଆପଣମାନଙ୍କର ଫେସ୍ ହଉ, ହ୍ୟାଣ୍ଡ ହଉ, ଲେଗ୍ ହଉ, ଯାହାକୁ ବି ହଉ, ଆପଣମାନେ ଆରାମସେ ଚକଚକ କରିପାରିବେ। ତାପରେ ଆପଣମାନଙ୍କୁ କରିବାର ଅଛି ସ୍କ୍ରବିଂ। ସ୍କ୍ରବିଂ କ'ଣ ନା, ଆମର ଟମାଟର ଆଉ ଚିନି। ଟମାଟର ଆଉ ଚିନିକୁ ଆମର ଫେସ୍ ପାଇଁ ତ ସ୍କ୍ରବିଂ ନିହାତି ଦରକାର। ସ୍କ୍ରବିଂ କରିବା ଦ୍ୱାରା ଆମର ଚାରିଆଡ଼େ ସର୍କୁଲେସନ୍ ଭଲ ହେଇଥାଏ ଆଉ ଆମର ଗୋଟେ ସୁନ୍ଦର ସେ ଗ୍ଲୋ ଆସିଥାଏ ବଢ଼ିଆ ସେ। ଆପଣମାନେ ଏଠି ଚିନି ଆଉ ଟମାଟରର ଗୋଟେ ସ୍କ୍ରବିଂ କରିଦେବେ। ସ୍କ୍ରବିଂ କରିସାରିଲା ପରେ ତାକୁ କ'ଣ କରିବେ ନା, 15ରୁ 20 ମିନିଟ୍ ତାକୁ ଛାଡ଼ି ନେଇଯିବେ। ଭଲ ଭାବରେ ଏଠି ସ୍କ୍ରବିଂ କରିବେ ଆଉ ତାପରେ ଆପଣମାନେ ଦେଖିବେ, ଏଇଟା ମାନେ ଏତେ ସୁନ୍ଦର ଗ୍ଲୋ କରିବ ଯେ ଆପଣମାନେ କହିବେ ଯେ ମୁଁ ପାର୍ଲର ଯିବିନି, ଘରେ ହିଁ ଆରାମସେ ବହୁତ ଅଳ୍ପ ଟଙ୍କା ଭିତରେ ଘରେ ହିଁ ଏଇଟା କରି ନେଇଯିବି। ଜମା ବି ଆପଣମାନଙ୍କୁ ବଜାରରେ ମେଞ୍ଚେ ସାରା ଜିନିଷ କିଣିକି ଆଣିକି, ପ୍ରଡ଼କ୍ଟ କିଣିକି ଆଣିକି ବ୍ୟବହାର କରିବାର ନାହିଁ। ଯାହାକି ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହେଇଥାଏ ନା, ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ଆସିଯାଇଥାଏ, ବହୁତ ସ୍କିନ୍ ଖରାପ ହେଇଯାଇଥାଏ। ଗୋଟେ ଗୋଟେ ପ୍ରଡ଼କ୍ଟରେ ଯେହେତୁ କେମିକାଲ ମିଶିଥାଏ, ଆମ ସ୍କିନ୍ ପାଇଁ ଜମା ବି ଭଲ ହେଇନଥାଏ। ଇଆଡ଼ୁ ସିଆଡ଼ୁ ପ୍ରଡ଼କ୍ଟ କିଣିବା ଅପେକ୍ଷା ଆମେମାନେ ଏମିତି ଘରେ ବ୍ୟବହାର କରିବା, ଘରୋଇ ଉପଚାର କରିବା। ଖାସ୍ କରି ତ ଯେଉଁ ଜିନିଷଟି ଆପଣମାନଙ୍କର ସ୍କିନ୍କୁ ସୁଟ୍ କରୁଛି, ଆପଣମାନେ ସେଇଟାକୁ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଅନ୍ୟ ଭେରାଇଟିର ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ, ଯେଉଁଟାକି ସ୍କିନ୍ ଯେମିତି ଖରାପ ହେଇଯିବ, ସେମିତି କିଛି ଆପ୍ଲାଏ କରନ୍ତୁ ନାହିଁ। ଯେତେ ବି ଭେରାଇଟି ଆପଣମାନେ ଦେଖୁଛନ୍ତି, ଯେଉଁଠି ଆପଣମାନଙ୍କ ସ୍କିନ୍କୁ ସୁଟ୍ କଲା ଭଳିଆ ଜିନିଷ ଯାଉଛି, ସେଇଠି ହିଁ ଆପଣମାନେ ଷ୍ଟପ୍ କରିନିଅନ୍ତୁ ଆଉ ସେଇଟାକୁ ହିଁ ରେଗୁଲାର ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ସ୍କିନ୍ ଦିନକୁ ଦିନ ଦିନକୁ ଦିନ ଆପଣମାନଙ୍କର ସ୍କିନ୍ ଗ୍ଲୋ କରିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ହାତ, ଦୁଇଟା ହାତ ଆପଣମାନଙ୍କୁ ଦେଖେଇକି ଦେଖାଉଛି। ଯେହେତୁ ଏଠି ମୁଁ ବେଶୀ ସମୟ ରଖିନାହିଁ, କିନ୍ତୁ ଆପଣମାନେ ଦେଖିବେ, ବେଶୀ ସମୟ ରଖିବେ, ଆପଣମାନଙ୍କୁ କେତେ ସୁନ୍ଦର ଭାବେ ଗ୍ଲୋ କରିବ ଆଉ ଆପଣମାନେ କେତେ ସୁନ୍ଦର ଚମକିବେ। ପୁରା ପାର୍ଲର ଗଲା ଭଳିଆ ଆପଣମାନଙ୍କର ଫେସ୍ଟି ପୁରା ଚମକିବ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ୟାକୁ ଜାଣିପାରିବେ ଆଉ ସେମାନେ ବି ଏହାର ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି ଆଉ ଏକ ନୂଆ ଟିପ୍ସ ସହିତ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।